ସୀମାପାର ଆତଙ୍କବାଦ ବନ୍ଦ ନ ହେବା ଯାଏଁ ବଳବତ୍ତର ସିନ୍ଧୁ ଚୁକ୍ତି ସ୍ଥଗିତ ନିଷ୍ପତ୍ତି। ସ୍ଥିତି ସ୍ପଷ୍ଟ କରି ଜୟଶଙ୍କରଙ୍କ ସଫା ଉତ୍ତର। ପାକ୍ ସହ କଥା ତ ପ୍ରସଙ୍ଗ କେବଳ ପିଓକେ। ଏପଟେ ପାକିସ୍ତାନଠୁ ଭିକାରୀଙ୍କ ଧାଡ଼ି ଆରମ୍ଭ କରି କାଙ୍ଗାଳ ଦେଶକୁ ରାଜନାଥଙ୍କ ତାଚ୍ଛଲ୍ୟ। ସୀମାରେ ଖୋଜି ଖୋଜି ଆତଙ୍କୀ ନିପାତ ଅଭିଯାନରେ ସୁରକ୍ଷାକର୍ମୀ। ଜମ୍ମୁ କାଶ୍ମୀର ଟ୍ରାଲରେ ଏନକାଉଣ୍ଟରରେ ଉଡ଼ିଲେ ଆଉ 3 ଆତଙ୍କୀ। 48 ଘଣ୍ଟାରେ 6 ସଫା। ଏପଟେ ସରେଣ୍ଡର ପାଇଁ ମାର ନିବେଦନକୁ ନ ଶୁଣି କେମିତି ମଲା ଆତଙ୍କୀ, ଭିଡିଓ ଭାଇରାଲ। ମୋଦିଙ୍କୁ ନକଲ କଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। କାଲି ମୋଦି ପଞ୍ଜାବ ଆଦମପୁର ଏୟାରବେସ୍ ବୁଲି ସେନାର ମନୋବଳ ବଢ଼ାଇବା ପରେ ଆଜି ସରିଫ କଲେ ପଦାଙ୍କ ଅନୁସରଣ। ସିଆଲକୋଟରେ କଲେ ସମାନ ଶୋ, ହେଲେ ବର୍ଷିଲେ ନେଟିଜେନ୍ସ। ଭାରତ ପାକ୍ ଅସ୍ତ୍ରବିରତି ପାଇଁ ମଧ୍ୟସ୍ଥତା କରିନଥିଲା ଆମେରିକା। କତାର ଗସ୍ତ ବେଳେ ସତ ମାନି ଡୋନାଲ୍ଡ ଟ୍ରମ୍ପ କହିଲେ ସେଭଳି କହିନି, ଦୁଇ ଦେଶ ମଧ୍ୟରେ ଉତ୍ତେଜନା କମାଇବାକୁ ସାହାଯ୍ୟ କରିଥିଲି। ଟ୍ରମ୍ପଙ୍କ ୟୁଟର୍ଣ୍ଣକୁ ନେଇ ଚର୍ଚ୍ଚା। ବିପର୍ଯ୍ୟୟ ତାଲିକାରେ ଯୋଡ଼ି ହେଲା ଅଦିନିଆ ବର୍ଷା। ରାଜ୍ୟଭିତ୍ତିକ ବିପର୍ଯ୍ୟୟ ଭାବେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବିପର୍ଯ୍ୟୟ ମୁକାବିଲା ପାଣ୍ଠିରୁ ଖର୍ଚ୍ଚ କରାଯାଇପାରିବ 10% ଅର୍ଥ। ଚାଷରେ କ୍ଷୟକ୍ଷତି ପାଇଁ କୃଷକଙ୍କୁ ମିଳିବ ସହାୟତା ରାଶି। ବାହାରୁ ବନ୍ଦ ଫ୍ରିଜ୍ ଭଳି ଖୋଲିବା କ୍ଷଣି ଭୟଙ୍କର ବ୍ଲାଷ୍ଟ। ତଦନ୍ତକାରୀ ଅଧିକାରୀଙ୍କ ସାମ୍ନାରେ କେମିତି ପାର୍ସଲ ବୋମାର ଟେକ୍ନିକ୍ ଓ ତିଆରିର ଡେମୋ ଦେଖାଇଥିଲା ଅଭିଯୁକ୍ତ ପୁଞ୍ଜିଲାଲ। ଓଟିଭି ହାତରେ ଏକ୍ସକ୍ଲୁସିଭ ଭିଡିଓ। 28ରେ ଆସିବ ଚର୍ଚ୍ଚିତ ପାଟନାଗଡ଼ ମାମଲାର ରାୟ। ବିଜେଡି ପ୍ରୀତି ଛାଡ଼, ପୁରୁଣା ଅଭ୍ୟାସ ବଦଳାଅ, ନହେଲେ ମୋ ସରକାର କ୍ଷମା ଦେବନି କହି ସିଡିଓ ବିଡିଓଙ୍କୁ ସିଏମ୍ ମୋହନଙ୍କ କଡ଼ା ତାଗିଦ। କହିଲେ କିଛି ଭୁଲିନି, ମୋ ଛୋଟ ବ୍ରେନ୍ରେ ସବୁ ଅଛି ସେଭ୍। ରିପୋର୍ଟ କାର୍ଡ ମାଗି ନିଜେ କରିବି ସମୀକ୍ଷା।